ଝରକା ଖୋଲ ନାହିଁ ଫୁଲକୁ ଏଡ଼େଇ।
Hi, good evening, welcome back to the channel. ଏବେ ଟାଇମ୍ ହେବ ସମଥିଙ୍ଗ 5:30। ଆମେ ଏବେ ଯାଉଛୁ ବାହାରକୁ, ଟିକେ ଯାଉଛୁ, କାହିଁକିନା ଏତେ ଦିନ ହେଲାଣି ଘର ଭିତରେ ଅଛୁ, ତ ଭଲ ଲାଗୁନି। ତ ସମସ୍ତେ ବାହାରିଛୁ ଟିକେ, ଯେହେତୁ ଆଜି ଆମର ଅଣସୁଧିଆ ସରିଗଲା, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଲୁ। ତ ଏବେ ଯାଉଛୁ ଟିକେ ବାହାରେ ବୁଲାବୁଲି କରି ଆସିବୁ। ଟିକେ ମାର୍କେଟ ଯାଉଛୁ, ମାନେ ପାଖରେ ଗୋଟେ ମାର୍କେଟ ଅଛି, ସେଇଠିକି ଯାଉଛୁ। ବାସ୍, ମୁଁ ଆପଣମାନଙ୍କୁ ଦେଖେଇଦେବି ଆମେ କୁଆଡ଼େ ଯାଉଛୁ। ମାନେ ଯେମିତି ଆମେ ଯେମିତିକି ପାରାଦୀପର ବଡ଼ ମାର୍କେଟ ଯାଉନୁ, ଘର ପାଖରେ ଗୋଟେ ଛୋଟ ମାର୍କେଟ ଅଛି, ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ତ ଯେମିତି ସକାଳଠାରୁ ମୁଁ ଆଜି କିଛି ଭିଡ଼ିଓ ବନେଇ ନଥିଲି, ତ ଏବେ ଯେହେତୁ ବାହାରକୁ ଯାଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଟିକେ ଚାଲନ୍ତୁ, ମାର୍କେଟ ଟିକେ ବୁଲି ଆସିବେ। ତ ଆମେ ଏବେ ସବୁ ଘରୁ ବାହାରିଗଲୁ, ଏବେ ଆମେ ତଳକୁ ଯାଉଛୁ। କେତେ ଦିନ ପରେ ଆମେ ବାହାରକୁ ଯାଉଛୁ ଟିକେ ବୁଲାବୁଲି କରିବାକୁ। କେତେ ଦିନ ପରେ ଆମେ ଟିକେ ଯାଉଛୁ ପାରାଦୀପରେ ବୁଲାବୁଲି କରିବୁ। ଏ ଗେଟ୍ଟା ବନ୍ଦ କରିଦିଅ। ହେଁ, ବୁଲେଟ୍ କିଏ ନେବ ଯେ? ତ ଆମେ ଯାଉଛୁ ବୁଲିବା। ତ ଆମେ ଏବେ ରାସ୍ତାରେ ଏଇ ଟିକେ ୱାକିଂ ଡିଷ୍ଟାନ୍ସ, ମାନେ ଆଗକୁ ଗଲେ ଅଟୋ ନେଇକି ଯିବୁ। ଏଇଠୁ ଟିକେ ଚାଲି ଚାଲିକା ଯିବୁ ଆଉ ଆଗକୁ ଟିକେ ଅଟୋ ନେଇକି ଯିବୁ। ଏଠି ମୁଁ କେବେ ବି ଚାଲିକି ଆସିନଥିଲି, ସବୁବେଳେ ଆମେ ଏମିତି ଗାଡ଼ିରେ ପଳେଇ ଆସୁ। ଦେଖନ୍ତୁ, ଏଇ ପଛରେ ହଜବେଣ୍ଡ ଆସିଛନ୍ତି, କାନ ମୋ ଭାଇ ଆସିଛି ଆଉ ଆମ ଛୋଟ ଆହାନା। ସମସ୍ତେ ହାଇ କହିଦିଅ ଟିକେ। ଏଇ ଯେମିତି ଆମ ଘର ପାଖ ଦେଖନ୍ତୁ, ଏଠି ଆଉ ଆମ ଘର ଦେଖାଯିବନି। କେନାଲ ଦେଖନ୍ତୁ କେତେ ସୁନ୍ଦର। ମୋର ସବୁବେଳେ ଇଚ୍ଛା ହେଇ ଏଇଠିକି ଆସି ବସିବା ପାଇଁକା। ଦେଖନ୍ତୁ, ଏପଟେ ବି ଏମିତି ଦେଖନ୍ତୁ ପାଣି ଫାଣି, ଏପଟେ ତ ବହୁତ ସୁନ୍ଦର। ଦେଖନ୍ତୁ, ଏଇପଟେ ଦେଖେଇ ଦେଉଛି। ଏଇ ଘରଟା ଦେଖନ୍ତୁ, ଗୋଟେ କହୁଛି, ଏଠି ଆକ୍ଚୁଆଲି ଜଣେ ରହୁଥିଲେ, ତାଙ୍କ ଘର କିନ୍ତୁ ପାଣିରେ ପୁରା ବୁଡ଼ି ଯାଇଛି, ସେଇଠି ପଳେଇଛନ୍ତି। କିନ୍ତୁ ଏ ଘରଟା ଟିକେ ଦେଖନ୍ତୁ। ଏଠି ସେମାନେ ସବୁ ଚାଲିକି ଯାଉଛନ୍ତି। ଏଠି ରାସ୍ତା କିନ୍ତୁ ଦେଖନ୍ତୁ, ରାସ୍ତା ଗୁଡ଼ା ବହୁତ ଖରାପ, କିନ୍ତୁ ଏଠିକାର ଭ୍ୟୁ ବହୁତ ସୁନ୍ଦର। ଏଠି ରାସ୍ତାଟା ହେଇନି, କିନ୍ତୁ ଏଠିକାର ଭ୍ୟୁ ବହୁତ ସୁନ୍ଦର। ଏବେ ଚୁଟିରେ କ'ଣ ଲାଗିଛି। ତ ଆମେ ବି ଯାଉଛୁ। ମୁଁ ଆଜି ଦେଖନ୍ତୁ, ଆଜି ଜିନ୍ସ ପିନ୍ଧିଛି। ଆଜି ମୁଁ ଜିନ୍ସ ପିନ୍ଧିକି ଯାଉଛି। ମୁଁ ପାରାଦୀପରେ କେବେ ଜିନ୍ସ ପିନ୍ଧେ ନା, କିନ୍ତୁ ଆଜି ଯେହେତୁ ହଜବେଣ୍ଡଙ୍କ ସହିତ ଯାଉଛି, ତ ଜିନ୍ସ ପିନ୍ଧିଦେଲି। ତ ଆମେ ଏବେ ରାସ୍ତା କ୍ରସ୍ କରୁଛୁ। ଆମେ ବି ରୋଡ଼ କ୍ରସ୍ କରିଗଲୁ। ଏଠି ଏବେ ଅଟୋକୁ ୱେଟ୍ କରିଛୁ, ଅଟୋ ଆସିଲେ ଆମେ ଯିବୁ। ଆକ୍ଚୁଆଲି ଆମ ବାପା ଗାଡ଼ି ନେଇ ପଳେଇଛନ୍ତି, ଆମେ ଗାଡ଼ି ନେଇକି ଆସିନୁ। ଆମେ ଆକ୍ଚୁଆଲି ଘର ପାଖରେ ନା, ତ ସେଥିଲାଗି ଆମେ ଅଟୋ ଆସିଲେ ଅଟୋକୁ ୱେଟ୍ କରୁଛୁ। ଅଟୋ ଆସିଲେ ଆମେ ଅଟୋରେ ସମସ୍ତେ ଯିବୁ। ତାପରେ ମୁଁ ଦେଖେଇବି ମୁଁ କେଉଁଠିକି ଯାଉଛି। ତ ଆମେ ବି ପହଞ୍ଚିଗଲୁ କୋଲକାତା ବଜାରରେ। ଆମେ ଆକ୍ଚୁଆଲି ଆମ ଘର ପାଖର ଗୋଟେ ମାର୍କେଟ ଅଛି, ପାଖରେ କୋଲକାତା ବଜାର ଅଛି, ଆମେ ସେଇଠିକି ଆସିଗଲୁ। ଏମାନେ ଯାଉଛନ୍ତି ଏଠି ଖାଇବା ପାଇଁ। ଦେଖନ୍ତୁ, ଆଙ୍କର ଆଗ ପେଟ ପୂଜା, ଆଙ୍କର ଆଗ ପେଟ ପୂଜା, ତାପରେ ଯେଉଁ କଥା।
ଆରେ, ଛେନା ଟିକେ ଦେଲୁ। ଇଏ ଛେନା ଏମିତି କରିକି ଦେଇଦେଲୁ, ମୁଁ ଘରେ ବଢ଼ିଆ ଭଲ ଲାଗୁଛି।
ଆକୁ କେମିତି ଲାଗୁଛି?
ନେ। ଆସିଲୁ, ଯେମିତି ଛେନାପୋଡ଼ ଖାଇଲୁ, ଛେନା କ୍ଷୀରି ବି ଖାଇଲୁ। ତ ଛେନା କ୍ଷୀରି ନୁହେଁ, ଛେନା ରାବିଡ଼ି ଆଉ ଛେନାପୋଡ଼ ଖାଇଲୁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ। ମୋର ଗୋଟେ ସାଙ୍ଗ ଦେଖାଗଲା, ଆମ ଗାଁ ପିଲା କିନ୍ତୁ ଆମ ସାଙ୍ଗ ବି ସେ ତ ଦେଖାହେଲା। ତ ଯାଉଛୁ ଟିକେ ସପିଂ କରିବୁ, ତାପରେ ଘରେ ଯାଇକି କଥା ହେଉଛି ଆଉ।
ଭଲ ଶସ୍ତାରେ। ଏଇଟା ଚପଲଟା ବା।
ଚପଲ ପିନ୍ଧ।
ଏତେ ବଡ଼ ନୁହଁ, ଫିଟିଂ ଯୋଉଟା ହଉଛି ସେଇଟା ଭଲ ଦେଖାଯାଉନି। ଏଡ଼େ ଏଡ଼େ ଫୁଲରା ଫୁଲରା। ଭଲ କଲରଟା ଲାଗୁଛି।
ଏଇଟା ଦେଖ, ଭଲ ଲାଗୁଛି। ଏଇଟା ଦେଖିଲି 179 ନା? ଏଇଟା ବହୁତ ଭଲ ଲାଗୁଛି, କିନ୍ତୁ ଶୀତ ଦିନ ପିନ୍ଧିବାକୁ। ପ୍ରାଇସ୍ ଦେଖନ୍ତୁ, 149, 149। ପ୍ରାଇସ୍ ବହୁତ ଭଲ ଅଛି।
ଶାଢ଼ୀ, cotton sari, cotton sari 299 to 599। ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଶାଢ଼ୀ ଦେଖନ୍ତୁ। ହଁ, ବହୁତ ହି ବଢ଼ିଆ ଶାଢ଼ୀ ଅଛି। ପ୍ରାଇସ୍ ଦେଖନ୍ତୁ, 299 to 599। 499। ଶାଢ଼ୀ ବହୁତ ବଢ଼ିଆ ଅଛି। ଏଇଟା ଦେଖି ଆହନା, ଦେଖି, ଏଇଟା ପିନ୍ଧିବୁ?
ଦି ତିନିଟା, ମୁଁ ଗୋଟାଏ ନେବି। ଆଉ ଇଏ ଲୁଗରେ ଟ୍ରାଏ କରେ।
କ'ଣ ତାର ଓହ୍ଲା।
ଏଠି 80।
ଏଇଟା 80। ଏଇଟା ଦେଖିଲି କେତେଟା?
80।
80। ହଁ, ଏଇଟା ଭଲ ଅଛି। ଇଏ କେତେ ଟଙ୍କା? 99। ଏ ମଇଳା ହେଇଯିବ ନା।
କୋଉଟା ନବୁ? ଜଲ୍ଦି ନେଇଯିବା।
ଏଇଟା ନେଇଯା, ଏଇଟା ବଢ଼ିଆ ନାଗୁଛି ମୋତେ।
ଭଲ ସରି ଆସିଲାଣି, ଟାଇମ୍ ସମଥିଙ୍ଗ 7 o'clock ହେବ। ଆମର ସପିଂ ପ୍ରାୟ ସରି ସରି ଆସିଲାଣି। ବାସ୍ ଆଉ ଟିକେ ପରେ ଆମେ ପଳେଇବୁ। ସେମାନେ ଖାଲି ବିଲିଂ କରିଦେବେ। ମୁଁ କିଛି କିଣିଲିନି ତ, କାହିଁକିନା ମୁଁ ବଡ଼ପଡ଼ିଆ ମାର୍କେଟ ଯିବି, ସେଠି କିଣିବି। ଏଠି ବାସ୍ ଝିଅର ଗୋଟେ ଡ୍ରେସ୍ କିଣା ହେଲା, କାରଣ ଭାଇ ତା ପାଇଁ ଗୋଟେ ଡ୍ରେସ୍ କିଣିଲା, ଆଉ ଇଏ ମାନେ ମୋ ହଜବେଣ୍ଡ ବି ଗୋଟେ ଡ୍ରେସ୍ ତାଙ୍କ ପାଇଁ କିଣିଲେ। ଏବେ ସେ ଟ୍ରାଏ କରୁଛନ୍ତି। ତ ଏମିତି ସବୁ ବାସ୍ ଗୋଟେ ଗୋଟେ ଡ୍ରେସ୍ ସେମାନେ କିଣିଲେ। ତ ଆମେ ସେ ସବୁ ବିଲିଂ କରିଦେଇ ଆସନ୍ତୁ। ଆମେ ଆମର ଏଇଠି ଗୋଟେ ବହୁତ ଭଲ ମିକ୍ସଚରର ଷ୍ଟଲ୍ ଅଛି, ଦେଖିବା କ'ଣ କ'ଣ ସବୁ ମିକ୍ସଚର ରଖିଛି।
ଆମ ସାର୍ ନେଇଯାଆନ୍ତୁ।
ବାଦାମ।
ସାର୍ ହଉଛି ସିଧା।
ଏଇଟା ତ ହାତରେ ଖୋଜିଯିବ। ଏଇଟା ବଢ଼ିଆ ହେଇନି?
ଖୋଜ ତ ବନ୍ଧା ପଡ଼ିବ।
ଏଇଟା ବଢ଼ିଆ ହେଇନି? କାଇଁ ଦେଖ। ବହୁତ ସୁନ୍ଦର ହେଇଛି ନା? କ'ଣ?
ଷ୍ଟିଲ୍ ବୋତଲ।
ଭାଇ।
ଏଇଟା କେତେ କି?
ଗୋଟେ ପିସ୍ ନେବେ, ତାର ସେଟ୍ ଭିତରେ ଥିବ।
ଏଇଟା। ଏବେ ଆମର ସବୁ ସପିଂ ସରିଗଲା, ଆମର ସବୁ ସପିଂ ସରିଗଲା। ଆମେ ଏବେ ଯାଉଛୁ, ଘରକୁ ଯିବୁ। ଟାଇମ୍ ସମଥିଙ୍ଗ 7:30, 8 o'clock ହେବ। ଆମେ ଏବେ ଘରକୁ ଯିବୁ। ଏଠି ଅଟୋକୁ ଅପେକ୍ଷା କରିବୁ, ଅଟୋ ଆସିଲେ ଅଟୋରେ ଯିବୁ ଆମେ। ଏବେ ଜଷ୍ଟ କୋଲକାତା ବଜାରରୁ ଏବେ ଯେମିତି ବୁଲିବାଲି ଏବେ ଆସିଲୁ। ଏବେ ମଧୁ ଚା ଦେଇଛି। ମୁଁ ତାକୁ ଫୋନ୍ କରିଦେଇଥିଲି, ମୁଁ କହିଲି ମୁଁ ଘରେ ପହଞ୍ଚିବି ତ ଆଗ ଚା ବନେଇକି ରଖିଥିବୁ। ସେ ଚା ବନେଇକି ରଖିଥିଲା। ବାପା ବହୁତ ଗୁଡ଼ିଏ ମାଛ ବି ଆଣିକି ଆସିଛନ୍ତି, ଦେଖେଇବି।
ତ ବହୁତ ଗୁଡ଼ିଏ ମାଛ ଆଣିଛନ୍ତି, ମାଛ ବି ଭଜା ହେଉଛି। ସେ ଆକ୍ଚୁଆଲି ମୋ ସାନ ଭଉଣୀ ଆସିଛି, ତାକୁ ଯାଇଛି ଆଣିବା ପାଇଁକା। ଏଇ ମାନେ ବସ୍ରୁ ଓହ୍ଲେଇଲା ପାଖରେ, ମାନେ ଏଇ ପାଖ ଗଳିରେ 5-10 ମିନିଟ୍ ଲାଗିବ। ତ ବସ୍ରୁ ଓହ୍ଲେଇଲା, ଦୁଇଟା ବ୍ୟାଗ୍ ଆଣିକି ଆସିଛି। ତ ଏ ରାସ୍ତା ଟିକେ ଖରାପ ଅଛି, ସେ ଆଣିକି ଆସିପାରିବନି, ତ ସେଥିଲାଗି ତାକୁ ଯାଇଛନ୍ତି ଆଣିବା ପାଇଁ। ଭାଜୁଥିଲା, ମୁଁ ଯାଉଛି ମାଛ ଭଜା ବି ଦେଖିବି। ଯେମିତିକି 11 ଦିନ ହେଲା ମାଛ ଖାଇନଥିଲୁ, ମାନେ ଆସିଲା ଦିନଠୁ ତ ମାଛ ଖିଆଇନି, ଅଣସୁଦ୍ଧା ଚାଲିଥିଲା। ତ ସେଥିଲାଗି ବାପା ମାଛ ଗୁଡ଼ା, ବହୁତ ଗୁଡ଼ା ମାଛ ଆଣିକି ଆସିଛନ୍ତି। ଦେଖନ୍ତୁ କି ମାଛ ମୁଁ ଜାଣିନି, ପାରାଦୀପ ଆସି ଯଦି ମାଛ ନ ଖାଇ। ଆଉ ଏଠି ଭଜା ହେଉଛି। ମାଛ ଭଜା ହେଇଗଲେ ମୁଁ ବଢ଼ିଆ ଖାଇବି ମାଛ ଭଜା ଦୁଇଟା। ତ ଯେମିତିକି ମମି ଏବେ ରୁଟି ବନାଉଛି, ଏଠି ମାଛ ଭଜା ସବୁ ହେଇକି ଥୁଆ ହେଇଛି। ଆମେ ଅଧା ଭଜା ଖାଇସାରିଲାଣୁ, ବହୁତ ଗୁଡ଼ିଏ ଭଜା ଖାଇସାରିଲାଣୁ। ଏଠି ଡାଲି ହେଇକି ଥୁଆ ହେଇଛି, ଆଉ ଏଠି ମାଛ ତରକାରୀ ହେବ ବୋଲି ଏଇଠି